Everyone, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ପୁଅ ମୋତେ ଜମା ଛାଡ଼ୁନି, ସେଥିପାଇଁ ମୁଁ ଆଜି ସକାଳେ ମର୍ଣ୍ଣିଂରେ ଭିଡ଼ିଓ ବନେଇ ପାରିଲିନି। ଖାଲି ଟିକେ ଖାଇବା ବନେଇବା ବେଳେ ବ୍ରେଡ଼୍ ଆମଲେଟ୍ ଟିକେ ଖାଇଦେଇକି ତାପରେ ବସିଛି ତା ପାଖରେ ଯାଇକି। ଲଞ୍ଚ ଆସିକି ପୁରା ଜଲ୍ଦି ଜଲ୍ଦି ଭାତ, ପାଳଙ୍ଗ ଶାଗ ଡାଲି, ଆଳୁ ଭର୍ତ୍ତା କରିଦେଲି ଆଉ ଘିଅ ଯେଉଁ କରିଥିଲି ଘିଅ ପକେଇକିରି ଖାଇଦେଲି। ଆଉ ଟାଇମ୍ ବି ହେଇନି କଥା ହେବା ପାଇଁ। ଦେଖନ୍ତୁ, ସେ ଏବେ ବି କୋଳରେ ଶୋଇଛି, ଜମା ସେ ଛାଡ଼ୁନି ମୋତେ। ଆଜି ତା ଦେହ ଟିକେ ଭଲ ନାହିଁ, ଖାଲି ଶୁ ଶୁ ହେଉଛି। ତ ଆଉ ଇଭିନିଂରେ କ'ଣ ଦେଖିବା ବନେଇବି, କ'ଣ ହଜବେଣ୍ଡଙ୍କ ପାଇଁ କ'ଣ ବନେଇବି କ'ଣ ନାହିଁ ଜାଣିନି। ତ ଆଜି ଆଣିବେ ନନଭେଜ୍ ଆଣିବେ ବୋଧେ ରାତି ପାଇଁ କି ଖାଇବା ପାଇଁ। ରୁଟିରେ ଚିକେନ୍ ଫିକେନ୍ ଆଣିବେ କି କ'ଣ ମୁଁ ଜାଣିନି। ଆଣିଲେ ବନେଇବି, ଭିଡ଼ିଓ ବନେଇବି। ଆଉ କେମିତି ଅଛନ୍ତି ସମସ୍ତେ? ଆଜି ସକାଳେ କଥା ହେଇପାରିନି, ବ୍ୟସ୍ତ ଥିଲି ପୁଅ ସହିତ। ଆଉ ଏବେ ବସିଛି ତାକୁ ଧରିକି। ଦେଖନ୍ତୁ କେମିତି ଶୋଇଛି ସେ କୋଳରେ।
ମୁଁ ଆଇଲା ବେଳକୁ ଚେଇଁଥିଲା, ତାକୁ ଗାଧେଇକି ଆଇଲା ଭିତରେ ଶୋଇପଡ଼ିଛି। ଆଉ ଉଠେଇନି, ଶୋଇଛି, ଉଠେଇନି, ଟିକେ ତେଲ ଘଷିବି ଆଉ।
ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ନୂଆ ଡିଶ୍ ଚିକେନର। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଶୁଖା ଲଙ୍କା, ଜିରା ଟିକେ ଗୋଟେ ସ୍ପୁନ୍ ନେଇଛି, ଟିକେ ଧନିଆ, ଗୋଟା ଧନିଆ ନେଇଛି, ଆଉ ଗୋଲମରିଚ, ଗୋଟା ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, ଗୋଟେ ଗୋଟେ ସ୍ପୁନ୍ ସବୁ ନେଇଛି, ଲବଙ୍ଗ ତିନି ଚାରିଟା ନେଇଛି। ଆଉ ଚିକେନ୍ ଏଇଟା 700 ଗ୍ରାମ ଚିକେନ୍। ରସୁଣ ଅଦା ଏଇଠି ନେଇଛି ପେଷ୍ଟ ବନେଇବା ପାଇଁ, ପିଆଜ 2ଟା ନେଇଛି, ଦହି ନେଇଛି। ଏଇଟା ମ୍ୟାରିନେଟ୍ କରିଦେବା। ଦହି ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ମୁଁ ପକାଇ ଦେଉଛି 2 ସ୍ପୁନ୍, ଗୋଟେ ସ୍ପୁନ୍, ହାଫ୍ ସ୍ପୁନ୍ ଲାଲ ମିର୍ଚ, ଆଉ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, 2 ସ୍ପୁନ୍ ଦହି, ଗୋଟେ ସ୍ପୁନ୍ ଆଉ ହାଫ୍ ଦହି, ଆଉ ଟିକେ ଲୁଣ ପକାଇଦେଲି। ଏଇଟାକୁ ଏବେ ମିଶାଇଦେବି, ରଖିଦେବି। ତାପରେ ଏସବୁ ଟିକେ ଭଜା ହେବ। ଏଇଟା ଭାଜିଦେବି ସବୁ ମିଶାଇକି, ଭାଜିକିରି ତାକୁ ଗୁଣ୍ଡ କରିକିରି ଏଇଟା ପୁଣି ମ୍ୟାରିନେଟ୍ କରିବାକୁ ରଖିଦେବି। ଆକୁ ଭଲସେ ଭାଜି ଦେଉଛି। ଏଇଟା ଦେଖନ୍ତୁ, ମୁଁ ଅଦା ଟିକେ ନେଇଯାଇଛି, 1 ଇଞ୍ଚ ଅଦା, ରସୁଣ ଟିକେ ନେଇଯାଇଛି। ତାପରେ ମସଲାକୁ ଭାଜିଦେଲି। ୟାକୁ ସବୁ ତା ଦେହରେ ପକାଇଦେବା। ଏଇଟାକୁ ମୁଁ ଏବେ ବାଟିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ତା ସହିତ ଟିକେ ତେନ୍ତୁଳି ପାଣି ନେଇଥିଲେ ଭଲ ହେଇଥାନ୍ତା, ବଟ୍ ମୋର ତେନ୍ତୁଳି ନାହିଁ ଥିଲା, ହଜବେଣ୍ଡ ତାକୁ ଫୋପାଡ଼ି ଦେଇଛନ୍ତି। କେଉଁଠି ଫୋପାଡ଼ି ଦେଲେ, ମୁଁ ରାଗୁଥିଲି ଏଇନେ ତାଙ୍କୁ। ତ ମୁଁ ଟିକେ ନେଇଯାଇଛି ଖଟା, ଆମ୍ବ ଖଟା ଟିକେ ନେଇଯାଇଛି। ଟିକେ ପାଣି ଦେଇଦେବା ଦେହରେ। ଏଇଟା ମୁଁ ଏବେ ପୁରା ପେଷ୍ଟ ବନେଇଦେଲି। ଏଇଟାକୁ ଏଇ ଚିକେନରେ ଯେଉଁ ମ୍ୟାରିନେଟ୍ କରିଥିଲି ଦହି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ତା ଦେହରେ ଏଇଟାକୁ ମିଶେଇକି ମ୍ୟାରିନେଟ୍ କରିକି ଆମେ 1 ଆୱାର ରଖିଦେବା। ଟିକେ ଲେମ୍ବୁ ଚିପୁଡ଼ି ଦେବି, ଜଷ୍ଟ ଟିକେ ମୁଁ ଚିପୁଡ଼ିଛି, ମାନେ ଗୋଟେ ଫାଳେ ଲେମ୍ବୁରୁ ପୁରା ଜଷ୍ଟ ଟିକେ ଚିପୁଡ଼ିଛି, ନହେଲେ ବେଶୀ ଖଟା ହେଇଯିବ, ଦହି ବି ପଡ଼ିଛି। ଏଇଟା ମୁଁ ଏବେ ପୁରା ମ୍ୟାରିନେଟ୍ କରିଦେଲି। ଏଇଟା 1 ଆୱାର ରଖିଦେବା, ତାପରେ ଷ୍ଟାର୍ଟ କରିବା। ଦେଖନ୍ତୁ ଏ ରେସିପିଟା ଆଜି କେମିତି ବନାଉଛି ମୁଁ। ପାପାକୁ ଧଇଲ, ପାପା ବେଟା ପାପା।
ହ୍ୟାଲୋ ଏଭ୍ରିୱାନ୍, ଏବେ ମୁଁ ବନେଇବାକୁ ଯାଉଛି। ଚିକେନଟା ମ୍ୟାକ୍ସିମମ୍ ହେଇଗଲାଣି 1 ଆୱାର। ଏବେ ମୁଁ ଘିଅ ଦେଇଦେଲି। ଏଇଟା 3 ସ୍ପୁନ୍ 4 ସ୍ପୁନ୍ ଘିଅ ମୁଁ ଦେଇଦେଲି। ଏଇଟା ପୁରା ଘିଅରେ ହିଁ ହେବ, କାହିଁକିନା ଏଇଟା ଚିକେନ୍ ଘି ରୋଷ୍ଟ, ତ ଆ ଦେହରେ ତେଲ ୟୁଜ୍ ହେବନି। ଏବେ ଦେଇଦେବା ଆ ଦେହରେ ଟିକେ ରସୁଣ ଦେଇଦେବା, ଟିକେ କାଟିକି ରଖିଥିଲି, ଆଉ ପିଆଜ ଦେଇଦେବା। ଆଉ ଟିକେ କରି ପତ୍ର ଦେଇଦେବା, କରି ପତ୍ର ଦେଇଦେବା। କରି ପତ୍ରଟା ବହୁତ ଭଲ ଟେଷ୍ଟ ଆସେ। ତାକୁ ଟିକେ ଘାଣ୍ଟି ଦେଲା ପରେ ୟା ପରେ ଆମେ ଚିକେନଟା ପକାଇଦେବା, ଆଉ କିଛି କରିବାର ନାହିଁ। ଏଇଟା ମାନେ ପୁରା ବହୁତ ସହଜ। ଏଇଟା ପିଆଜ ଟିକେ ଭାଜି ହେଇଗଲା ପରେ ଚିକେନଟା ପକାଇ ଦେଇକି ଖାଲି ଗୋଳେଇବାର ଅଛି ମଝିରେ ମଝିରେ, ଆଉ କିଛି କରିବାର ନାହିଁ। ଲାଷ୍ଟରେ ପୁଣି ଟିକେ ତା ଉପରେ କରିପତ୍ର ଦେଇ ଦେଇକି, ଆଉ ଯଦି ବେଶୀ ଟିକେ ଆପଣ ରାଗ ଖାଇବାକୁ ଭଲ ପାଆନ୍ତି ତାହେଲେ କଞ୍ଚା ଲଙ୍କା ଚୁନା ଚୁନା କରିକି ଉପରେ ପକାଇଦେବେ। ଆଉ କିଛି ମସଲା ଦିଆହେବନି, ମସଲା ଅଲରେଡ଼ି ତା ଦେହରେ ମ୍ୟାରିନେଟ୍ କରାହେଇକି ରଖାହେଇଛି। ଏଇଟାକୁ ଆଉ କିଛି କରିବାର ନାହିଁ ସାଙ୍ଗମାନେ, ଏଇଟା ଖାଲି ମଝିରେ ମଝିରେ ଘାଣ୍ଟିବାକୁ ପଡ଼ିବ। 45 ମିନିଟ୍ସ ଭିତରେ ଏଇଟା ସରିଯିବ, ରେଡ଼ି ହେଇଯିବ। ତାପରେ ଆପଣ ଦେଖିବେ କେମିତି ହେଇଛି। ଆଜି ଟୋଟାଲ୍ ଘିଅରେ ବନୁଛି, ବଢ଼ିଆ ଟେଷ୍ଟି ତ ଲାଗିବ ସିଓର। ଦେଖନ୍ତୁ କେତେ ବଢ଼ିଆ ବାସ୍ନା ଆସୁଛି, କିନ୍ତୁ ହଜବେଣ୍ଡ କହୁଛନ୍ତି କିଛି ମୋତେ ଆସୁନି। ମୁଁ ତାଙ୍କୁ କହିଲି ତମର ଥଣ୍ଡା ହେଇଛି। ଦେଖନ୍ତୁ ଅଲମୋଷ୍ଟ ହେଇଗଲାଣି, କେତେ ବଢ଼ିଆ ବାସ୍ନା ହେଉଛି, କିନ୍ତୁ ହଜବେଣ୍ଡ କହୁଛନ୍ତି ମୋତେ କିଛି ବାସୁନି। ମୁଁ କହିଲି ତାଙ୍କୁ ଥଣ୍ଡା ହେଇଛି, ତମକୁ ଥଣ୍ଡା ହେଇଛି ହେଲା, ସେଥିପାଇଁ ବାସୁନି। ଘିଅରେ ବନିଛି, କେତେ ସୁନ୍ଦର ବାସ୍ନା ହେଉଛି। ଲାଷ୍ଟରେ ସାଙ୍ଗମାନେ ଟିକେ ଗୁଡ଼ ପକାଇଦେବେ। ଦେଖନ୍ତୁ, ଟିକେ ଗୁଡ଼ ପକାଇଲେ ତା'ର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ, ଭଲ ଲାଗିବ। ମୋର ରେଡ଼ି ହେଇଗଲା ଚିକେନ୍ ଘି ରୋଷ୍ଟ ଆଣ୍ଡ ରୁଟି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ଆପଣ ଟ୍ରାଏ କରନ୍ତୁ ଘରେ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ଠିକ୍ ଅଛି ସାଙ୍ଗମାନେ, ମୁଁ ରଖୁଛି, ଏବେ ରହୁଛି, ମୋର ବ୍ଲଗ୍ ଲମ୍ବା ହେଇଯିବ। ପୁଣି ଗୋଟେ ବ୍ଲଗ୍ରେ ଦେଖାହେବ। ସେତେ ପର୍ଯ୍ୟନ୍ତ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। Bye bye, good night.